ନଗର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କଟକ ସହରରେ ବିଡ଼ାନାସୀଠାରୁ ବାଦାମବାଡ଼ି ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଅଟୋ, ବସ୍ ଚଳାଚଳ ବନ୍ଦ ରହିବା ସହିତ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ରାଜ୍ୟ ବାହାରୁ ଆସିଥିବା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ତେ bus association, auto association, rickshaw association ସମସ୍ତେ ବନ୍ଦକୁ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଅହେତୁକ ରେଟ୍ ବୃଦ୍ଧି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସରେ କୌଣସି କଟୌତି ନ କରିବା, ଯାହାଦ୍ୱାରା ପେଟ୍ରୋଲ ବର୍ତ୍ତମାନ 90 ଟଙ୍କା ଲିଟର ଆସି ପହଞ୍ଚିଲାଣି। ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି।
ଟାୟାର ଜାଳିବା, ଗାଡ଼ି ଭାଙ୍ଗିବା, ସେସବୁରୁ ଆମ କଂଗ୍ରେସ ବହୁତ ଦୂରରେ ରହିବ ଏଥରକ। କୌଣସି ପ୍ରକାର ପରିସ୍ଥିତିରେ ସେ ପରିସ୍ଥିତି ଆମେ ହେବାକୁ ଦେବୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚକୋଲେଟ୍ ଦେଇକି ବର୍ତ୍ତମାନ ବନ୍ଦ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କର ତ ସପୋର୍ଟ ମିଳୁଛି ଲୋକଙ୍କୁ, ସେଥିପାଇଁ ଆମେ କହିବା ବା କରିବା ପର୍ଯ୍ୟନ୍ତ ଜିନିଷ ଯାଉନି। ରେଳ କରୁଛନ୍ତି, ଭୁବନେଶ୍ୱର ବାଲା ବି ଭୁବନେଶ୍ୱର କରୁଛନ୍ତି, ମଙ୍ଗୁଳିରେ ବି ଆମର କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଯେଉଁଠି ଷ୍ଟେସନ ଅଛି, ଯେଉଁଠି ଯେଉଁଠି ଗାଡ଼ି ଷ୍ଟାର୍ଟିଂ ପଏଣ୍ଟ, 7ଟା ପରେ ହିଁ ଆମେ ବନ୍ଦ କରିଛୁ। ଯେହେତୁ ଆମେ 7ଟା ଟାଇମ୍ ଦେଇଥିଲୁ, 7ଟା ପରେ ହିଁ ବନ୍ଦ ହେଇଛି।
ଯେହେତୁ ପେଟ୍ରୋଲ ଡିଜେଲ ଦର ହୁ ହୁ ହାର ବଢ଼ୁଛି, ଆର ପରବର୍ତ୍ତୀ ଅବସ୍ଥା ହେଉଛି ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ପାଇବ। କାରଣ ପରିବହନ ଖର୍ଚ୍ଚ ବୃଦ୍ଧି ହେଲେ ସମସ୍ତ ଦରଦାମର ପ୍ରଭାବ ଦ୍ରବ୍ୟ ଉପରେ ପଡ଼ିବ, ଯାହାକି ଖାଉଟିମାନେ କିଣିବେ। ତାର ପ୍ରତିବାଦରେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। କଂଗ୍ରେସ ଏକ ବିରୋଧୀ ଦଳ ହିସାବରେ ତାର ନୈତିକ କର୍ତ୍ତବ୍ୟ ପାଳନ କରୁଛି ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକରି।